ଗୋଟା କ'ଣ ଶୋ କରୁଥିଲା। ମୋର ତ କ'ଣ ଏବେ କିଛି ପ୍ରୋଗ୍ରାମ କାରଣ ନାହିଁ, ରାବଣ ପୋଡ଼ି ଉତ୍ସବ ଚାଲିଥିଲା। ମୁଁ ମୁଖ୍ୟ ଅତିଥି ଯାଇଥିଲି ରାବଣ ପୋଡ଼ିବା ପାଇଁ। ସେ ଯେଉଁ ରାବଣ ଯିଏ ତିଆରି କରିଥିଲା, ସେ ଗୋଟେ ରକେଟ୍ ଟାଇପ୍ର କରିଥିଲା। ରାବଣ ମୁଣ୍ଡ ପାଖରୁ ଲାଗି ସେ ରକେଟ୍ଟା ଆସୁଥିଲା। ନିଆଁ ମାରିଲେ, ଗୋଟେ ଦୀପରେ ମୁଁ ନିଆଁ ଦେଲି, ସେ ରାବଣ ରକେଟ୍ ତା ପାଖକୁ ଯାଇଥାନ୍ତା, ରାବଣଟା ପୋଡ଼ିଯାଇଥାନ୍ତା। ସେ ରକେଟ୍ଟା କାମ କଲାନି ହେଲା। ମୁଁ କହିଲି ମୋର ଶୀଘ୍ର ଶୀଘ୍ର ଯିବାର ଅଛି। ମୁଁ କହିଲି ରକେଟ୍ ଫକେଟ୍ ଧନ୍ଦାରେ ନାହିଁ, ଦରକାର ନାହିଁ। ମୁଁ ସିଧା ରାବଣ ମୂର୍ତ୍ତି ପାଖକୁ ପଳେଇଲି। ବିରାଟ କାୟ ହେଉଛି, ବାରବାଟୀ ବାଲିଯାତ୍ରା ପଡ଼ିଆ ଭିତରେ ହେଉଛି। ମୁଁ କ'ଣ କଲି, ସିଧା ମୋ ବୁଦ୍ଧି ଖର୍ଚ୍ଚ କରି ସେ ଯେଉଁ ଦୀପ ଥିଲା, ଆମର ଯେଉଁ ଦୀପ ଦିଆଯାଏ, ସେଇଟା ମୋ ହାତରେ ଥିଲା। ମୁଁ ସେଇଟା ନେଇକି ସିଧା ରାବଣ ଗୋଡ଼ ପାଖରେ ଦେଲି। ଦୁଇଟା ଗୋଡ଼କୁ ଜଳେଇଦେଲି। ସେ 5 ମିନିଟ୍ରେ କାମ ସରିଲା। ସେଟା କୁନା ଭାଇ କୁଆଡ଼େ ତାର ବାମ୍ଫରେ କୁନା ଭାଇ କରିଛି। ସେ ମୋର ଯେଉଁ ସାଙ୍ଗ ଲୋକ ଦେଖିଛି, କହିଲା ଦେଖ ଇଏ ରାବଣ ନିଶ ଯେମିତି, ମେୟରଙ୍କର ସୁବାସ ସିଂଙ୍କ ନିଶ ସେମିତି। ଦି ଜଣ କେହି କାହାକୁ ପଡ଼ିବା ଅବସ୍ଥାରେ ନାହାନ୍ତି। ଯେତେବେଳେ ସୁବାସ ବାବୁ ସିଏ ଯାହା ମୋତେ କହିଲା, କାଲି ରାତିରେ ଶୁଣିଲି, ମୁଁ ଦେଖିପାରିନି, କାରଣ ଆମେ ଯେଉଁ ଘରକୁ ପରିକରୁ ବହୁତ ଡେରି, ମୁଁ ନ୍ୟୁଜ୍ ଫ୍ୟୁଜ୍। ହଁ, ଜିତିଲେ ସେ ରାବଣକୁ ପଡ଼ିଲେ। ଇଏ ହେଉଛନ୍ତି ସେଇ କୁନା ଭାଇ ହେଲା। ତେଣୁକରି ଆମ ସମସ୍ତଙ୍କର ଓଡ଼ିଆ ଚଳଚ୍ଚିତ୍ର ଜଗତରେ ଯେତେ ବ୍ୟକ୍ତିତ୍ୱ ସବୁ ଆସନ୍ତି, ତା ଭିତରୁ ସେ ଏପରି ଏକ ବ୍ୟକ୍ତିତ୍ୱ। ସେ କଟକରେ ରହନ୍ତି ଆମ ସାଙ୍ଗରେ ଦୀର୍ଘ 40-45 ବର୍ଷ ଧରି ଆମେ ସାଙ୍ଗସାଥି ସବୁ। କିନ୍ତୁ ସେ ହେଉଛନ୍ତି ବରଗଡ଼ର ମାଟିର ଲୋକ। ତେଣୁକରି ଓଡ଼ିଶାର ସବୁ ପ୍ରାନ୍ତର ଭାଷା, ସଂସ୍କୃତି, କଳା ତାକୁ ସେ ନିଖୁଣ ଭାବରେ ପ୍ରତିଫଳିତ କରିପାରନ୍ତି ଭାଷା ମାଧ୍ୟମରେ। ଏଇଟା ହେଉଛି ଭାଷାର ଜ୍ଞାନର ଆହରଣ ନଥିବ, ତାକୁ ସେ ପ୍ରତିଫଳିତ କରିପାରିବ ନାହିଁ। ସେ କୁନା ଭାଇ ସେଥିରେ ହେଉଛନ୍ତି ଜଣେ। କିଏ ତାଙ୍କ ନାଁ ଫାଁ କହନ୍ତି ସତ୍ୟବ୍ରତ ଫତ୍ୟବ୍ରତ, ଆମେ କେହି ଓଡ଼ିଶାବାସୀ ଜାଣନ୍ତି ନା। କୁନା ତ୍ରିପାଠୀ କହିଲେ ସମସ୍ତେ ଜାଣନ୍ତି, ଆଉ ତାଙ୍କର ଦ୍ୱିତୀୟ ପରିଚୟ କିଏ ବୁଝିପାରିବନି। ଏଠି ଅନ୍ୟ ଯିଏ ଅଛନ୍ତି ଉଷସୀ ମିଶ୍ର ମ୍ୟାଡ଼ାମକୁ, ମୋତେ ତାଙ୍କୁ କାହିଁ ମୁଁ ତାଙ୍କୁ ଗୋଟେ ବଡ଼ ଫ୍ୟାନ୍ ଥାଏ। କାହିଁକି ନା ଯେ ଝିଅ ପିଲା ଆଉ ସ୍ତ୍ରୀ ଲୋକ ଟିକେ ଷ୍ଟ୍ରଙ୍ଗଲି କଥାବାର୍ତ୍ତା କଲା, ସେ ମୋର ହେଉଛି ସବୁଠୁ ବଡ଼ ଫ୍ୟାନ୍। ସେ ପୁରା ତାଙ୍କର ଭୟ ଭ୍ରାନ୍ତି କିଛି କାହାକୁ ଡରନ୍ତି, ତାଙ୍କ କଥାବାର୍ତ୍ତା ପୁରା ବୁଲେଟ୍ ଟାଇପ୍ର ପୁରା ସବୁବେଳେ। ସେ ଫିଲ୍ମରେ ମୁଁ ମୂଳରୁ ଦେଖିଛି, ତାଙ୍କ ଡାଇଲେକ୍ଟରୁ ଦେଖିଛି। ଏମିତି ସାମାଜିକ ବିଭିନ୍ନ ସଙ୍କଟ ସମୟରେ ସେ ବି କିଛି କିଛି ମୁକାବିଲା କରନ୍ତି ଏବଂ ସେଇଭଳିଆ ତାଙ୍କର ପ୍ରତିଫଳନ। ଝିଅ ପିଲା ଯଦି ବୋଲ୍ଡ ଫେସ୍ କଲା ବା ତାକୁ ଦୃଢ଼ତାର ସହିତ ସବୁ କଥାକୁ ମୁକାବିଲା କଲା, ସିଏ ଟିକେ ଆମର ଦୁର୍ବଳତା ଭିତରେ ଏକ ନମ୍ବର ଆସନ୍ତି। ତାଙ୍କର କଳାକାର ସେ ଯାହା ଯାହା ଥାଆନ୍ତୁ ନା କାହିଁ, ଏ ହେଉଛି ତାଙ୍କର ସ୍ୱତନ୍ତ୍ର ପରିଚୟ। ଏଠି ମୁଁ ତ ଧନ୍ୟବାଦ ଦେବି ଆମର ଯିଏ DO ଅଛନ୍ତି କୃଷ୍ଣଚନ୍ଦ୍ର ନାୟକ ମହୋଦୟ। ସିଏ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ହେଇପାରିଛନ୍ତି, ଗୋଟେ ଇନିସିଏଟିଭ୍ ତାଙ୍କର ଅଛି, ଯାହାର ଭିତ୍ତିଭୂମି ଉପରେ ରାଜ୍ୟ ଶିକ୍ଷା ବିଭାଗ ଜିଲ୍ଲାଟା କେତେ ବ୍ୟାପକ, କଟକ ଜିଲ୍ଲା ବ୍ୟାପକତା କେତେ ବ୍ୟାପକ, ବହୁ ପ୍ରତିଷ୍ଠିତ ସ୍କୁଲ ଅଛି। ସିଏ କିନ୍ତୁ ତାଙ୍କ ନେତୃତ୍ୱରେ ସ୍ପୋର୍ଟସ ଆକ୍ଟିଭିଟି ହେଉ, ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ, ଶିକ୍ଷା ବିଭାଗ ତାଙ୍କୁ ଅନୁମତି ଦିଏ ଏଇଠି କରିବା ପାଇଁ, କଟକରେ କରିବା ପାଇଁ। ସେ ସ୍ପୋର୍ଟସ ଆକ୍ଟିଭିଟି ହେଉ, ସୁରଭି କଥା ହେଉ, ଆଉ ଯାହା ଯାହା କାର୍ଯ୍ୟକ୍ରମ ହେଉ, ତାଙ୍କ ସାଙ୍ଗରେ ଆମ ଦୀପ୍ତି ମ୍ୟାଡ଼ାମ ସହଯୋଗୀ ଅଛନ୍ତି। ଏମାନଙ୍କ ପାଖରେ ମୋର ଗୋଟେ ବିଶେଷ ଦୁର୍ବଳତା ଥାଏ ଯେ ଯେଉଁଠି କାଲି ଥିଲେ, ଯେଉଁ ପୋଜିସନରେ ଥିଲେ, ଯାହା ଥିଲେ ବି ମୁଁ ତାଙ୍କୁ ଖୋଜିବି, ତାଙ୍କ ପାଖକୁ ଯିବି। ମୋର ଗୋଟେ ବଡ଼ ଅଭିଳାଷକୁ ସେ ପୂରଣ କରିଛନ୍ତି। ଆମେ ଚାହିଁଥିଲୁ ଗତ ବର୍ଷ ବାଲିଯାତ୍ରାରେ କଟକକୁ ବିଶ୍ୱ ଦରବାରରେ ଯୋଖିବା ପାଇଁ, ଯୋଡ଼ିବା ପାଇଁ, ଗିନିସ୍ ୱାର୍ଲଡ ବୁକ୍ରେ କଟକ ନାଁ ଚଢ଼ିବା ପାଇଁ 5000 ପିଲାଙ୍କୁ ବାଛିଥିଲୁ ସବୁ ସ୍କୁଲକୁ ଧରିକି, ସରକାରୀ, ବେସରକାରୀ, ଗଭର୍ଣ୍ଣମେଣ୍ଟ, ପ୍ରାଇଭେଟ, ସେମି ଗଭର୍ଣ୍ଣମେଣ୍ଟ ସମସ୍ତେ। ସେ କୃଷ୍ଣବାବୁ, ଦୀପ୍ତି ମ୍ୟାଡ଼ାମ, ଏମାନେ ତାଙ୍କର ଅକ୍ଷୟ ସାର୍ ହେରିକା ଯେତେ ଗ୍ରୁପ୍ ଅଛନ୍ତି, ଏମାନେ ଗୋଟେ ସହଯୋଗିତା ଦେଇଥିଲେ। ଆମେ ପାଖାପାଖି 2500 ପିଲାଙ୍କୁ ବାରବାଟୀ ଷ୍ଟାଡିୟମରେ ତାଙ୍କୁ ଫାଇନାଲ ମ୍ୟାଚ୍କୁ ଆସିଲା, ଗିନିସ୍ ୱାର୍ଲଡ ବୁକ୍ରେ ଚଢ଼ିବ କି ନାହିଁ। ବାହାରୁ ଲଣ୍ଡନରୁ ତାଙ୍କ ଟିମ୍ ଆସିଛି, ସବୁ ଆସିଛି। ଆମର ଛାତି ଧକ୍ ଧକ୍। ସେଦିନ ରାତିରେ ନ୍ୟୁଜ୍ ଦେଖି ଆମ ଦେହରେ ହୃଦକମ୍ପନ ବଢ଼ିଗଲା। ଖୋଦ୍ ମାନ୍ୟବର ପ୍ରଧାନମନ୍ତ୍ରୀ ସେତେବେଳେ ନରେନ୍ଦ୍ର ଭାଇ ମୋଦି ଅଛନ୍ତି, G20 meeting ଚାଲିଛି ଇଣ୍ଡୋନେସିଆରେ, ବାଲିରେ ଚାଲିଛି। ତା ପୂର୍ବଦିନ ଯେଉଁଦିନ ଆମର କମ୍ପିଟିସନ୍ ହେବ, ସିଏ ରାତିରେ ସେଦିନ କହିଲେ, ଆଜି ବାଲି 1500 କିଲୋମିଟର ଦୂରରେ ଓଡ଼ିଶା ଭଳି ଏକ ପ୍ରାନ୍ତ ଅଛି ଭାରତବର୍ଷର।
ଆଉ ସେଠି 1500 ବର୍ଷର ଇତିହାସ ସହିତ କଟକରେ ବିରାଟ ବାଲିଯାତ୍ରା ମହୋତ୍ସବ ଚାଲିଛି। ତା ସାଙ୍ଗେ ସାଙ୍ଗେ କହିଲେ, ଗିନିସ୍ ୱାର୍ଲଡ ବୁକ୍ରେ ନାଁ ଚଢ଼ିବା ପାଇଁ ସେମାନେ ପୁରା ରୀତିମତ ଚାଲିଛନ୍ତି। ଗିନିସ୍ ୱାର୍ଲଡ ବୁକ୍ରେ ନାଁ ଚଢ଼ିବ ତାଙ୍କର, ସେମାନଙ୍କର କମ୍ପିଟିସନ୍ ଆଜି ହେବ, କାଲି ହେବାକୁ ଯାଉଛି। ଏଇଭଳିଆ ଗୋଟେ ସ୍ଥିତିରେ ଗୁଜୁରାଟ 1435 ମିନିଟ୍ରେ 1400 ବୋଟ୍ ତିଆରି କରି ଗିନିସ୍ ୱାର୍ଲଡ ବୁକ୍ରେ ନାଁ ଚଢ଼େଇଥିଲା। ଆମେ 2600, 2700 ପର୍ଯ୍ୟନ୍ତ ଗଲୁ। ସେତିକି ସମୟ ଭିତରେ 26,000। ଆମେ ଗୋଟେ ଇତିହାସ ରଚନା କଲେ, ଗିନିସ୍ ୱାର୍ଲଡ ବୁକ୍ରେ କଟକ ନାଁ ଚଢ଼ିଲା। ଯେତେବେଳେ ସେ ୱାର୍ଲଡର ଟିମ୍, ଲଣ୍ଡନର ଟିମ୍ ଆସିଥାଏ, ମୋତେ ହ୍ୟାଣ୍ଡ ଓଭର କରାଗଲା ଗିନିସ୍ ୱାର୍ଲଡ ବୁକ୍ରେ। ମୋ ସାଙ୍ଗରେ କମିଶନ ଥାନ୍ତି। ମୁଁ ଜିଲ୍ଲାପାଳଙ୍କୁ ଡାକିଲି। ମୁଁ କହିଲି, ଆପଣ ଏ କାମରେ ନଥିଲେ ବି ଆପଣ ରହିବେ, କାରଣ ଜିଲ୍ଲାରେ ଜିଲ୍ଲାପାଳ ଅଛନ୍ତି। ଡିସିପିକି ଡାକିଲି, କିନ୍ତୁ ମୁଁ ଡାକିଲି କୃଷ୍ଣବାବୁଙ୍କୁ ମୋ ସାଙ୍ଗରେ ଠିଆ ହେବା ପାଇଁ। ସେ ଫଟୋ ଆଜି ସ୍ମାରକୀ। ସେ କେବଳ ଡିଓ ନୁହନ୍ତି, ସେ ଜିଲ୍ଲା ଅଧିକାରୀ ନୁହନ୍ତି, ଗୋଟେ ସ୍ମାରକୀ ସେ ବିଶ୍ୱ ଦରବାରରେ କଟକକୁ ସଂଯୋଗ କରିବାରେ। ସେଇଥିପାଇଁ ତାଙ୍କ ଟିମ୍କି ମୁଁ ବହୁତ ବହୁତ ଧନ୍ୟବାଦ ଦିଏ। ଯେତେବେଳେ ଜିଲ୍ଲାର ଯାହା କାର୍ଯ୍ୟକ୍ରମ ଥାଏ, ମୁଁ ବ୍ୟବସ୍ଥା ମଧ୍ୟରେ ଗୋଟିଏ ପ୍ରମୁଖ ଭୂମିକାରେ ଅଛି ଜିଲ୍ଲାରେ। ମୋତେ ନିମନ୍ତ୍ରଣ କରିବା ସ୍ୱାଭାବିକ। ମୁଁ କିନ୍ତୁ ଅଗ୍ରାଧିକାର ଦିଏ ସବୁ କାମ ଛାଡ଼ିକି ଏ କାମକୁ ଆଗକୁ ନେବା ପାଇଁ, କାହିଁ ଏ ପିଲାମାନଙ୍କୁ ପାଇଁ ଆଜି କଟକ ଗିନିସ୍ ୱାର୍ଲଡ ବୁକ୍ ନାଁରେ ଚଢ଼ିପାରିଲା। ଏଇଟା ହେଉଛି ଗୋଟେ ବାସ୍ତବତା। ମୁଁ ଗୋଟିଏ ବକ୍ତବ୍ୟ ଦେଲି ମିଟିଂରେ, ତାଙ୍କୁ ଦ୍ୱିତୀୟ ବାର୍ତ୍ତା ଦେବାକୁ ଚାହିଁଲି। ମୋତେ ମୋର କଲିଗ ମାନେ, ଆଇଏଏସ୍ ମାନେ କହିଲେ, ଏଟା କ'ଣ ହବ? ମୁଁ କହିଲି, ନାଇଁ ହବ। କଟକରେ ଆମେ ଯେତେ ସରକାରୀ ବେସରକାରୀ ସ୍କୁଲ ଅଛି, ସେ ପାଠ କ'ଣ ପଢ଼ୁଛି ଆମେ ଦେଖିବୁ। ମୁଁ ଖାଲି ମେୟର ନୁହଁ, ରାସ୍ତାଘାଟ କଟକ ନୂଆ ରୂପରେ ହେବ ଖାଲି ତା ନୁହଁ, ପିଲାଙ୍କର ଜାତୀୟ ମାନଚିତ୍ରରେ କଟକର ସ୍ଥାନ କ'ଣ ରହିବ, ଏଜୁକେସନରେ, ରେଜଲ୍ଟରେ, କମ୍ପିଟିସନରେ ଆମ ପିଲା ବାହାରେ କି ରେଜଲ୍ଟ କରିବେ, ଯେତେ ଶିକ୍ଷାନୁଷ୍ଠାନ ଅଛି ତାଙ୍କୁ ଆମେ ଡାକିବୁ, ସମ୍ପୃକ୍ତ କରିବୁ। ଗୋଟେ ସୁଯୋଗ ଆସିଲା ୱାର୍ଲଡ କପ୍ ହକି। ଆମେ ସବୁ ପ୍ରିନ୍ସିପାଲ, ହେଡ଼ମାଷ୍ଟର ଯେତେ ଅଛନ୍ତି, ସରକାରୀ ବେସରକାରୀ, ଜାଭିୟର, ଡିଏଭି, ଯେତେ ଯାହା ଅଛନ୍ତି ସବୁ ସମସ୍ତଙ୍କୁ ଡାକିଲୁ। ୱାର୍ଲଡ କପ୍ ହକି ଖେଳ ହେବ। ଓଡ଼ିଶା ଗର୍ବ ଗୌରବର ସହିତ 18 ମସିହାରେ ୱାର୍ଲଡ କପ୍ ହକି କରିଥିଲା, 2023 ମସିହାରେ କଲା। ଏ ସୁଯୋଗ ଓଡ଼ିଶା ଇତିହାସରେ କେବେ ପାଇବାରେ ନାହିଁ, ଭାରତବର୍ଷ ଇତିହାସରେ ମିଳିବା ଚାନ୍ସ ନାହିଁ। ମୁଁ ସେତେବେଳେ ଥାଏ ପାର୍ଲାମେଣ୍ଟରେ। ହଠାତ୍ ରାଜ୍ୟସଭାରେ ଗୋଟେ ରେଜୁଲେସନ୍ ଆସିଲା, ୱାର୍ଲଡ କପ୍ ହକିରେ ଇଣ୍ଡିଆ ବ୍ରୋଞ୍ଜ ମେଡାଲ ପାଉଛି 40 ବର୍ଷ ପରେ। ଆଉ ଗୋଟେ ପ୍ରସ୍ତାବ ଆସିଲା। ଆ ପଛରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ୱାର୍ଲଡ କପ୍ ହକିକି ସ୍ପନ୍ସରିଂ କରୁଛନ୍ତି ଦୀର୍ଘ ଦିନ ଧରି। ଛୋଟିଆ ରାଜ୍ୟ, ଭାରତ ବର୍ଷରେ କେତେ ପ୍ରତିଷ୍ଠିତ, ଗୁଜୁରାଟ ଅଛି, ମହାରାଷ୍ଟ୍ର ଅଛି, ହରିୟାଣା ଅଛି, ପଞ୍ଜାବ ଅଛି, ତାମିଲନାଡ଼ୁ ଅଛି, ଆନ୍ଧ୍ରପ୍ରଦେଶ ଅଛି, କେତେ କେତେ ବଡ଼ ରାଜ୍ୟ ଅଛି, ମଧ୍ୟପ୍ରଦେଶ ଅଛି। ଓଡ଼ିଶା ଭଳିଆ ରାଜ୍ୟ, ଯାହାକୁ କୁହାହେଉଥିଲା ଅନାହାର ମୂର୍ତ୍ତ ରାଜ୍ୟ 80 ଦଶକରେ, ସେ ରାଜ୍ୟ ୱାର୍ଲଡ କପ୍ ହକିକି ସ୍ପନ୍ସର କରୁଛି।